ଜୁହାର, ଶୁଭ ଦିନ। ଆଜି ଭାବର୍ ଭେଟର ଗୋଟେ ନୂଆ ଦେହତି ଆମେ ଗୋଟେ ସାହିତ୍ୟ କବି, ଲେଖକ, ଗାଳ୍ପିକ, ଶିକ୍ଷକତା କରୁଥିବାର ଗୋଟେ ମହାନ ପ୍ରତିଭାକେ ଭେଟିଛୁଁ। ସମ୍ବଲପୁରର ଶୀତଷଷ୍ଠୀ ମହୋତ୍ସବ ଦେଖବାର୍ ଲାଗି ଆଇଥିବାର ସଙ୍ଗେ ସଙ୍ଗେ ଆଜି ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକ ଆର୍ ପାଠକମାନଙ୍କୁ କାଣା ଶୁଣାବେ ଯେ ଆସୁନ୍ ତାକର ମୁହଁନୁ ଶୁଣମା, ତାକର ବାବଦେ ତାକର ମୁହଁନୁ ଶୁଣମା, ତାକର ପରିଚୟ, ନାଁ ଗାଁ ବତାବେ ଆର୍ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍କେ କେନ୍ଟା ଗାଇକିରି କେନ୍ ବିଷୟ ଶୁଣାବେ ଯେ ଆସୁନ୍ ଶୁଣମା। ଦାଦା, ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ଜୁହାର।
ଜୁହାର ଭାଇ, ଜୁହାର।
ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ଦର୍ଶକ ଆର୍ ପାଠକମାନଙ୍କୁ କାଣା ଶୁଣାବ ଯେ ତମର ଠାନୁ ଟିକେ ଶୁଣମା। ଆମର ମହନି ଲହ ଚ୍ୟାନେଲ୍ର ଦର୍ଶକ ଆର୍ ପାଠକମାନଙ୍କୁ ତମର ମୁଖରୁ କିଛି ଶୁଣ।
ଠିକ ଅଛି, ଆଜ ବଡ଼ା ଖୁସି ଲାଗଲା। ଆଉ ଆପଣ ତ ମୋର ସାନ ଭାଇ ବି ଆଶୁତୋଷ ଠାକୁର, ଆଉ ଆପଣଙ୍କର ଏଇ ପ୍ରକାର ନୂଆ ନୂଆ ଉଦ୍ୟମକେ ମୁଇଁ ଟିକେ ପହଲା ପ୍ରଶଂସା କରୁଛି। ମହନି ଲହର ଚ୍ୟାନେଲ କରିକିରି ଗୋଟେ ସବକୁ ଗୋଟେ ନୂଆ ନୂଆ ବାର୍ତ୍ତା ଦଉଛନ୍, ଏଇଟା ମତେ ହେନ୍ତା ଲାଗୁଛି।
ହଁ ଦାଦା, ଏଇଟା ଲୋକାୟିତ ପ୍ରତିଭାମାନଙ୍କୁ ଆମେ ଲୋକଲୋଚନକେ ଆଣବାର୍ ଲାଗି ଗୋଟେ ଆମର ଏଇଟା ଚେଷ୍ଟା ଚାଲିଛେ।
ହଁ।
ଆରୁ ଏଥିରେ ଆମେ ପ୍ରତ୍ୟେକ ଅଞ୍ଚଳର ଯିଏ ବି ଆମେ ଭେଟ ପଡ଼ବେ କି ଜାଣିନେ ବି ଯେନ୍ ପ୍ରତିଭା ଅଛି କି କଲା ଅଛି, ତାର ବିଷୟରେ ଆମେ ନିଜେ ଜାନିକିରି ଆମର ଚ୍ୟାନେଲର ଦର୍ଶକ ଆର୍ ପାଠକମାନଙ୍କୁ ପରସି ଦେବାର ଗୋଟେ ଏଇଟା ଘୁଞ୍ଚା ମୁଚା ଭଳିଆ ଗୋଟେ ଛୁଆ ଚେଷ୍ଟା କରିଛୁଁ। ଭାଷା ସାହିତ୍ୟର ବଢ଼ତି ଦିଗେ ଆମେ ଇ କାମ ଲାଗି ଲାଗିଛୁଁ ଆରୁ ଆପଣମାନଙ୍କର ଭଳିଆ କଳାକାରମାନଙ୍କ ଠାନୁ ସହଯୋଗ ଆମେ ଆଶା କରୁଛୁ।
ଆପଣ ବଲାଙ୍ଗୀର ଜିଲ୍ଲାନୁ ସମ୍ବଲପୁରକେ ଆସିଛନ୍। ପହଲା ତ ମୁଇଁ ଆଜ ଶୀତଳ ଷଷ୍ଠୀ ଚାଲିଛେ, ଭଗବାନ ଶିବ ମା ପାର୍ବତୀଙ୍କର ସୁବିବାହ ଏ, ଇତାର ଲାଗି ସବକୁ ମୁଇଁ ଯେତେ ମହନି ଲହର ଦର୍ଶକ ମାନେ ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍, ସବକୁ ଜୁହାର, ଶୀତଳ ଷଷ୍ଠୀର ଜୁହାର। ଆଉ ଇଟା ମୁଇଁ ଦେଖୁଛେ ଆପଣଙ୍କର ମହନି ଲହ ଦେଖୁଛେ ଅନେକ ସମୟରେ ଯେ ବିଭିନ୍ନ ଗାଁ ଗାଁକେ ଯାଇକିରି ଆପଣ ଅନେକ ଗୁଡ଼ାଏ ଭିଡ଼ିଓ କରିକିରି ଛାଡ଼ୁଛନ୍, ଏଇଟା ଭଲ ଲାଗୁଛି। ଆଉ ମୁଇଁ ଆଜ କହିବାର୍ ଲାଗି ଚାହୁଁଛେ ମହନି ଲହ ଯେନ୍ମାନେ ଦେଖୁଛନ୍, ଆଉ ଆପଣଙ୍କୁ ଗଲା ଯେ ଆମେ ଏଇଟା ଗୋଟେ କାଣା ଏ, ଏଇଟା ଗୋଟେ କାଣା, ଏଇଟା କାଣା ଏ?
ଆମର ଗୋଟେ ଶରୀରେ।
ଶରୀର ଏ। ଇ ଶରୀରକେ ମୁଇଁ ଚାର ଭାଗରେ ଭାଗ କରୁଛେ। ଇ ଶରୀର ଗୋଟେ ଜିନିଷଟା ଏ, ମନ ଗୋଟେ ତାର ଭିତରେ ଅଛି, ମନକେ ବୁଦ୍ଧି ବି ଚଲାସି, ଆର୍ ତାର ଭିତରେ ଆତ୍ମା ଅଛି, ଯେନ୍ଟାକି ସବୁ କିଛି ସେ ବି ଏ। ତ ଏଇ ଶରୀର କାଣା ଚାହେଁସି? ଧନ ଚାହେଁସି, ମାନ ସମ୍ମାନ ଚାହେଁସି, ନାଇଁ? ହଁ, ମାନେ ବେଶୀକରି ଧନ ଚାହେଁସି, ବେଶୀକରି ଧନ ଚାହେଁସି। ଆମେ ସବୁ ଜିନିଷ ଚାହିଁଲେ ଏଇ ଶରୀରଟା କିନ୍ତୁ ଧନ ଚାହେଁସି। ମୁଁ ବଢ଼ିଆ ଡ୍ରେସଟେ ପିନ୍ଧି, ସୁନା ଅଳଙ୍କାର ଟିକେ ପିନ୍ଧି, ଗୋଟେ ଭଲ ମୋବାଇଲଟେ ଧରତି, ଭଲ ମୋଟରସାଇକେଲ, କାର୍ ଫାର୍ ଇତ୍ୟାଦି ଧରିକିରି ମୁଇଁ ଚଲାତି, ଇଟା ଧନ, ମୋର୍ ଘର ହେତା, ଘୋଡ଼ା ଗାଡ଼ି ହେତା, ଦୁନିଆ ହେତା, ଏଇ ପ୍ରକାର ଧନ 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 ହେଇକିରି ଶରୀର ଚାହେଁସି। ହେଲେ ମନ କାଣା ଚାହେଁସି ଜାଣିଛ? ମନ ଚାହେଁସି ଗୋଟେ ମାନ ଚାହେଁସି, ମାନ ମନ ଚାହେଁସି, ମାନ, ମୋର୍ ମାନ ରହୁ, ସମ୍ମାନ ବି ରହୁ, ସ୍ୱାଭିମାନ ବି ରହୁ। ମାନ ମାନେ ମନଟା ମାନ ବି ରହୁ, ମାନ ରକ୍ଷା ବି କରାଯାଏସି, ସମ୍ମାନ ବି ଲୋକଙ୍କର ବି ସମ୍ମାନ ରହୁ, ମୋର ବି ସମ୍ମାନ ରହୁ, ସ୍ୱାଭିମାନ ବି ମୋର ବି ରହୁ, ସମସ୍ତଙ୍କର ରହୁ, ଏ ମାଟିର ରହୁ, ଏ ଦେଶର ରହୁ, ସମସ୍ତଙ୍କର ସ୍ୱାଭିମାନ ରହୁ। କାହିଁକି ଏ ଶରୀର, ଇ ଶରୀର ରୂପୀ ଆମେ ଯେନ୍ତା ଅଛୁ, ଇ ମାଏଟ୍ ଗଲା ଶରୀର ଆମର ମା ହେ ନା, ଇତାର ବି ତାର ବି ମାର ବି ମନ ଚାହୁଁଛେ ସବୁ ମୋର ଭରପୁର ହେଇକିରି ଦେଶରେ ଧନ ରହୁ ବୋଲିକି ସେ ମା ବି ଚାହୁଁଛେ।
ମା।
ଆଉ ଇ ମାର ମନ ବି ଚାହୁଁଛେ, ଆମର ବି ମନ ଚାହୁଁଛେ ଯେ ଆମେ ଟିକେ ସବୁ ପ୍ରକାରର ମାନ ସମ୍ମାନ ସ୍ୱାଭିମାନରେ ବଞ୍ଚିମା ବୋଲିକିରି କହୁଛୁ। ଭାରତ ମା ମୋର କହୁଛେ, ମାଟ ମା ମୋର କହୁଛେ, କି ଓଡ଼ିଶା ମା କହୁଛେ, କି ବଲାଙ୍ଗୀର ମା କହୁଛେ, କି ସମ୍ବଲପୁରୀ ମା କହୁଛେ, କି ମାଟ ମା ସେ ବି ଚାହୁଁଛେ ଏଇଟା ହଉ ବୋଲି। ତାପରେ ଦେଖୁନ୍ ଆର୍ ଗୋଟେ ଭାଗଟା ବୁଦ୍ଧି ହେ। ବୁଦ୍ଧି ମାନେ ଶରୀର, ମନ, ବୁଦ୍ଧି, ଆତ୍ମା। ବୁଦ୍ଧି କାଣା ଚାହେଁସି? ଜ୍ଞାନ ଚାହେଁସି। ଜ୍ଞାନ ତେଣୁ ଜ୍ଞାନ ବଢ଼ୁ, ଜ୍ଞାନ ଖାଲି ସାଧା ନାଇଁସି। ଆମେ ବେଦ, ବେଦାଙ୍ଗ, ଉପନିଷଦ, ପୁରାଣ, ଶାସ୍ତ୍ର, ଇତିହାସ, ଭୂଗୋଳ, ଗଣିତ ଯାହା କିଛି ଅଛି, ଗଛ ଖୁଟ ଦୁନିଆ ଗେଟି ପଥର ଠାନୁ ସବୁ ତ ଆମେ ଦେଖମା ହେଲେ ପଥରକେ ଉଠେଇକି ଦେଖିଲେ ବି ସେଟା ଶାଲିଗ୍ରାମ ନା।
ହଁ।
ହଁ, ଶିବଲିଙ୍ଗ ବି ସେନେ ଏଟା ଏଇ ଗଛକେ ଯଦି ଦେଖିଦେମା, ଲିମ୍ ଗଛକେ ତ ଜଗନ୍ନାଥ ଭଗବାନ ନା। ତ ଯେତେବେଳେ ପିପଲ ଗଛକେ ଦେଖିଦେଲେ ବିଷ୍ଣୁ ଭଗବାନ ବୋଲିକି କହୁଛୁଁ, ବରଗଛକେ ଦେଖିଦେଲେ ଶିବ ଭଗବାନ କହୁଛୁଁ, ପଲସା ଗଛକେ ଦେଖିଦେଲେ କହେସୁଁ ବ୍ରହ୍ମା ଭଗବାନ ବୋଲି କହେସୁଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେନେ ବି ସବୁଆଡ଼େ ଦେଖୁଛୁଁ। ତ ହେଥିର୍ ଲାଗି ଇଏ ଏଇଟା ବୁଦ୍ଧି ହେ, ସବୁଥି ଯାହା ଯାହା ଦେଖମା ବୁଦ୍ଧି ବାହାରବା। ଇ ମାଇଟ୍ ମା ବି ବୁଦ୍ଧି ବାହାର କରିକି କେତେ କଡ଼େ ତାର ଛୁଆମାନଙ୍କୁ ଜନ୍ମ ଦେଇଛେ, ବଡ଼ ବଡ଼ ମହାରଥୀ ମାନକେ ଜନ୍ମ ଦେଇଛେ, ବଡ଼ ବଡ଼ କବି ଲେଖକ ମାନକେ ଜନ୍ମ ଦେଇଛେ, ବଡ଼ ବଡ଼ ପୁରାଣ ଶାସ୍ତ୍ରକେ ଜନ୍ମ ଦେଇଛେ, ନଦୀ କେତେ ବଡ଼ ବଡ଼ ନଦୀକେ ଜନ୍ମ ଦେଇଛେ, ତୀର୍ଥଭୂମିକେ ଜନ୍ମ ଦେଇଛେ। ଇଟା ତାର ବୁଦ୍ଧି ହେ। ଆମର ବୁଦ୍ଧି ସେନୁ ଶିଖ୍ସୁଁ ଆମେ। ଏ ବ୍ରହ୍ମାଣ୍ଡରେ ଯେତେ ଅଛି, ଅବଧୂତ ଯେନ୍ତା 24 ଗୁରୁ କଲା ଭଳିଆ ଆମେ ବି ସବକନୁ ବୁଦ୍ଧି ଶିଖମା, ଏଇଟା ବୁଦ୍ଧି ହେ। ଆଉ ଶେଷଟା କାଣା ହେ? ଜ୍ଞାନ। ତ ଏଇଟା କାଣା ଆମର କାଣା ପହିଲା ଯେ ଏଇ ଜ୍ଞାନଟା ଚାହିଁଲୁ ଆମେ ତାର ଠାରୁ, ତାର ଚାହିଁଲୁ। ଆମେ ବୁଦ୍ଧି କାଣା ଚାହେଁସି? ଜ୍ଞାନଟା ଚାହେଁସି। ଅର୍ଥାତ୍ ଶରୀର ଚାହିଁଲା ଧନ, ମନ ଚାହିଁଲା ମାନ ସମ୍ମାନ ସ୍ୱାଭିମାନ, ବୁଦ୍ଧି ଚାହିଁଲା ଜ୍ଞାନ। ଆତ୍ମା ଭିତରେ ଅଛି। ହେ ଆତ୍ମା କାଣା ଚାହେଁସି? କାଣା କୁହନ୍ତ, କାଣା ଚାହେଁସି ଆତ୍ମା?
ଆତ୍ମା ପରମାତ୍ମା ସାଙ୍ଗେ ମିଲନ ହେବାର୍ ଲାଗି ଗୋଟେ ରାସ୍ତା ଦରକାର ବୋଲିକିରି ତାର ଶେଷ ଇଚ୍ଛା ଅଛି, ଯେନ୍ଟା ଆମେ ପୁରାଣ ଶୁଣିଛୁ।
ବାସ୍, ଆତ୍ମା ପରମାତ୍ମାର ମିଳନ। ହଁ, ଆତ୍ମା ପରମାତ୍ମାର ମିଳନ, ବଢ଼ିଆ କହିଲେ ସେ ଜିନିଷଟା। ଆତ୍ମା ଚାହେଁସି ଭଗବାନ। ମୁଇଁ ନ ନ ଠିକ କହୁଛେଁ, ସେଥିରେ ଆତ୍ମା ଭଗବାନକେ ଚାହୁଁଛି। ଆଉ ଭଗବାନକେ ଯଦି ଆମେ ଚାହିଁଲୁ, ସେ ଭଗବାନ ଆମ ପାଖେ ଯଦି ମିଳିଗଲେ ସେଟା ମୋକ୍ଷ ପ୍ରାପ୍ତି ଯାଏସି। ଆଉ ଇ ମା ବି ତାର ଛୁଆ ଭଲ ସିଂହ ସନ୍ତାନ ଜନ୍ମ ଦେଲା ବୋଲିକି ସେ ବି ଗର୍ବ ଅନୁଭବ କରବା, ଗୌରବ ଅନୁଭବ କରବା। ଆଉ ହେଥିର୍ଲାଗି ଆମେ ଚିନ୍ତା କର୍ମା ଯେ ଆମର ଆତ୍ମା ପରମାତ୍ମାର ମିଳନ ସାଙ୍ଗେ ଭଗବାନଙ୍କୁ ପ୍ରାପ୍ତ କଲେ ମୋକ୍ଷ ପାଇଯିମା, ଭଲ କାମ କର୍ମା ଦୁନିଆରେ, ଆଉ ତେବେ ଯାଇକିରି ମୋକ୍ଷ ପାଇମା। ଆର୍ ଇ ଚୋର ଚୁହାଡ଼ ବଦମାସ କାମ କଲେ ନାଇଁ ମିଲେ। ତେଣୁ ଭଲରେ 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 ଯିମା ଆମେ ସତ୍ୟ ପଥେ ଧର୍ମ ପଥେ ନେଇଯାଅ ମତେ ଆମେ କହୁଛୁ ନା, ସେ ସତ୍ୟ ପଥରେ ଧର୍ମ ପଥରେ ନ୍ୟାୟ ପଥରେ ଆମେ ଯିମା ଆରୁ ଆମେ ଭଗବାନଙ୍କୁ ଦର୍ଶନ କର୍ମା। ମହନି ଲହର ଯେତେ ଅଛନ୍ ମୋର ବଡ଼ ବଡ଼ ଭାଇ ଦଦା ବହେନ, ବଡ଼ଖା ଦଦା ବଡ଼ଖା ବହେନ ଯେତେ ଯେତେ ଅଛନ୍ ସବକେ ମୋର ଆର୍ଥରେ ଜୁହାର କରୁଛେଁ। ଆରୁ ମୋର ଆଶୁତୋଷ ଭାଇକେ ମୁଇଁ ଆଶୀର୍ବାଦ ବି କରୁଛେଁ ଯେ ସେ ଆଗକେ ବଢ଼ନ୍। ଆଉ ମୁଇଁ ତ ଭାରତୀୟ ସାହିତ୍ୟ ସଂସ୍କୃତି ସଂସଦର ରାଜ୍ୟ ସଭାପତି ଭାବରେ ଆମର ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିକି ଦାୟିତ୍ୱ ଦେଇଛନ୍। ଆମରଟା ସମସ୍ତଙ୍କର, ମୋରଟା ନେଇ ସେ ଆମର ସମସ୍ତଙ୍କ ସଂଗଠନ ତରଫରୁ ଆପଣକେ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ନମସ୍କାର।
ଜୁହାର ଜୁହାର। ଇନେ ଆମେ ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକ ଆର୍ ପାଠକମାନଙ୍କ ତରଫରୁ ନିତ୍ୟାନନ୍ଦ ଖାମାରି ଦାଦାକେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ତାକର ଦେହ ପ୍ୟାନ୍ ଭଲ ରହୁ, ତାଙ୍କର ଏନ୍ତା କଳାକାରୀ ଜୀବନ ସାହିତ୍ୟ କ୍ଷେତ୍ରରେ ଆର୍ ବି ଆଗକେ ବଢ଼ୁନ୍ ବୋଲିକିରି ମା ସମଲେଇ, ମା ପାଟଣେଶ୍ୱରୀ। ଆର୍ ଆଜି ତ ବହୁତ ବଢ଼ିଆ ଟାଇମ୍ ଶୀତ ଷଷ୍ଠୀର, ଆଜି ଷଷ୍ଠୀ ଦିନେ ଏଇନେ ଭେଟ ପଡ଼ିଛୁଁ। ତ ଶିବ ବାବା ଆର୍ ମା ପାର୍ବତୀଙ୍କର ଆଶୀର୍ବାଦ ନେଇକରି ଏନ୍ତା ଭାରତୀୟ ସାହିତ୍ୟ ସଂସ୍କୃତିର ଓଡ଼ିଶା ସଂଗଠନକେ ଯେନ୍ ହିସାବେ ମଜବୁତ କରିଛନ୍, ଆର୍ ନୂଆ କବି ଲେଖକ ଗାଳ୍ପିକ ଆର୍ ଆମର ଭଳିଆ ଛୁଟିଆ ଯେନ୍ମାନେ ବି ପଲ୍ଲୀରୁ ଆଇଥିନୁ କବିମାନଙ୍କୁ ବି ଦାଦା ଆମକୁ ଆଗକେ ବଢ଼ବାର୍ ଲାଗି ଯେନ୍ ପ୍ରେରଣାଟା ଜଣେଇଛନ୍, ଆରୁ ନିକଟ ଭବିଷ୍ୟତରେ ବଲାଙ୍ଗୀରରେ ଭାରତୀୟ ସାହିତ୍ୟ ସଂସ୍କୃତିର ଗୋଟେ ରାଜ୍ୟସ୍ତରୀୟ
ରାଜ୍ୟସ୍ତରୀୟ ଜୁନ୍ 10 ତାରିଖ ବୋଲି ଯାଉଛି।
ଜୁନ୍ 10 ତାରିଖ ଲାଗି ଯେନ୍ ପ୍ରସ୍ତାବ ଦେଇଛନ୍, ସେତାର ଉପରେ ବି କାମ ଚାଲିଛେ। ବହୁତ ଖୁସିର କଥା।
ନାଇଁ, ଗୋଟେ ଜିନିଷ କହିମି ମୁଇଁ, ସେମାନଙ୍କୁ ବଢ଼ୁନ୍ କି ତାଙ୍କର ଜ୍ଞାନ ବଢ଼ବା ବୋଲି ମୁଇଁ ଚିନ୍ତା କରିମି। ଯେତେ ଗାଁ ଗହଳି ଠାରୁ ନେଇକି ସହର ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ଅଛନ୍ କବି ଲେଖକ, ଯେତେ ଲେଖୁଛନ୍, ସାହିତ୍ୟିକ ମାନେ ଅଛନ୍ କି ବଡ଼ ବଡ଼ ବିଦ୍ୱାନ ମାନେ ଅଛନ୍, ସେମାନଙ୍କର ଜ୍ଞାନ ମତେ ମିଲୁ ବୋଲି ମୁଇଁ ଚାହେଁସି, ଆଉ ମୁଇଁ ତାଙ୍କର ଜ୍ଞାନ ପାଇମି।
ହେଲେ ସବୁଠାନୁ ଶିଖ୍ମା ଆର୍ ସବୁଠାନୁ ଜାନ୍ମା, ଇ ଗୋଟେ ବିଷୟକେ ଦାଦା ତାଙ୍କର ମୂଳମନ୍ତ୍ର କରିଛନ୍। ତ ଦାଦାକେ ତ ମୁଇଁ 2 ବର୍ଷ ହେଲା ଜାଣିଛେଁ। ତ ଭାରତୀୟ ସାହିତ୍ୟ ସଂସ୍କୃତିର ବିଭିନ୍ନ ସାହିତ୍ୟ ସମାରୋହ ହଉ କି କବିତା ଆସରମାନଙ୍କୁ ଭେଟ ପଡ଼ିକିରି ଦାଦା ଠାନୁ ମୁଇଁ ବହୁତ ଜିନିଷ ଶିଖିଛେଁ। ଆର୍ ଯେତେ ନୂଆ ନୂଆ କବି ଲେଖକ ବୟସରେ ଛୋଟ ହଉନ୍ କି ବଡ଼ ହଉନ୍, ସବକର୍ନୁ ଗୋଟେ ଗୋଟେ ଶିଖବାର ବିଷୟ ମିଲ୍ସି। ତ ଦାଦାନେ କଥା ହେଲା ପରେ ଆମେ ଗୋଟେ ଜିନିଷ ଖାଲି ଅନୁଭବ କନୁ ଯେ ଆମେ ଆଚରଣରେ ଯଦି ଶୁଦ୍ଧତା ଆନ୍ମା, ଆଚରଣରେ ଯଦି ନିର୍ମଳତା ଆନ୍ମା, ଆର୍ ସବକର୍ ଠାନୁ ଶିଖବାର ଯଦି ଆମେ ଗୋଟେ ପଣ କର୍ମା ବେଲେ ଛୋଟ ଠାନୁ ବଡ଼ ସବକର୍ନୁ ଶିଖିପାର୍ମା। ଆର୍ ଜୀବନ ଦର୍ଶନ ଉପରେ ଦାଦା ଆମକୁ ଯେତେ କଥା କହିଲେ, ସେ କଥାକେ ଆଗକେ ମାନିକିରି ଆମେ ଆମର୍ ଆଚାର ବ୍ୟବହାର ଉପରେ, ଆଚରଣ ଉପରେ ଶୁଦ୍ଧତା ଆନିକିରି ଜଣେ ଭଲ୍ ମନୁଷ୍ୟ ହେବା ଲାଗି ଚେଷ୍ଟା କର୍ମା। ଆମର୍ ଚ୍ୟାନେଲ୍ର ସବୁ ଦର୍ଶକ ଆର୍ ପାଠକମାନଙ୍କୁ ଫେର୍ ଥରେ ଭାବ ସରସର ମୁଡ଼ିଆ, କାଏଁଥିର୍ ଲାଗି ଆପଣମାନଙ୍କର ସାହାଯ୍ୟ ସହଯୋଗ ଆର୍ ଏଇ ତହକେନ୍ ଲାଗି ଆମେ ଏନ୍ତା ଏନ୍ତା ପ୍ରତିଭାମାନଙ୍କୁ ଭେଟ ପଢ଼ବାର୍ ଲାଗି କାହିଁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ମଣ୍ଡଳରୁ ଆଜି ମୁଇଁ ସମ୍ବଲପୁରକେ ପହଞ୍ଚିଥିନି। ଦାଦାକେ ଫୋନ୍ କଲା ପରେ ସେ ତାଙ୍କର ମହରଗର ସମୟ ଭିତରୁ ହୀରାକୁଦରୁ ଆସିକିରି ଆଜି ସମ୍ବଲପୁରରେ ତାଙ୍କର ଆମକୁ ଯେନ୍ ମହରଗର 10 ମିନିଟ୍ ଦେଇଛନ୍, ସେଥିର୍ଲାଗି ଆମେ ଫେର୍ ଥରେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ଫେର୍ ଥରେ ଦାଦାକେ ମୁଡ଼ିଆ ମାରି କହିମୁ ଜୁହାର, ଧୂପ।
ଜୁହାର ଭାଇ, ଜୁହାର, ଧନ୍ୟବାଦ ଭାଇ। ଜୀବନ ଦର୍ଶନ ଉପରେ ଆମେ ଗୋଟେ ଶ୍ଲୋକଟେ ଶୁଣମା। ସମ୍ବଦଧ୍ୱಂ ସଂଗଚ୍ଛଧ୍ୱಂ ଶମ୍ଭୋ ମନାସି ଜାନତାಂ ଦେବାଭାଗಂ ଯଥା ପୂର୍ବେ ସଂଜାନାନାମ ଉପାସତେ। ଇଏ ସମାନ ବିଚାର, ସମାନ ଆଚାର, ସମାନ ଲକ୍ଷ୍ୟ ନେଇକରି ଆମେ ଯଦି ଯିମା, ତେବେ ଆମର ରାଷ୍ଟ୍ରର ଉନ୍ନତି ବି ହେବା, ଜୀବନର ବି ଉନ୍ନତି ହେବା, ସମସ୍ତେ ଆମେ ଏକାକାର ହେମା, ଭାଇ ବନ୍ଧୁ ଭିତରେ ସମରସତାର ବି ହେଇପାରବା। ଇଟାକେ ସବୁ ଜିନିଷ, ଇଟା ବହୁତ ବଡ଼ ଶ୍ଲୋକଟେ, ଇଟାକେ ବର୍ଣ୍ଣନା କରବାର୍ ଲାଗି ଗଲେ ବହୁତ କିଛି ଅଛି। ଖାଲି ମୁଇଁ ଶ୍ଲୋକଟେ ଶୁଣାବାର୍ ଲାଗି ଏଟା କହିଲି। ଆଉ ହେଥିର୍ ଲାଗି ଆମେ ଇ ବିଚାରଧାରାରେ ଯିମା, ଆମେ ଆଗକେ ବଢ଼ମା ବେଲେ କାଣା ହେବା?
ଏକା ଲକ୍ଷ୍ୟ ହେଇକିରି ସମସ୍ତେ ଯିମା। ଏକା ଲକ୍ଷ୍ୟ ବୋଲେ ଆମର ଜୀବନର ଲକ୍ଷ୍ୟ ହେଇପାରେ, ବ୍ୟକ୍ତିଗତ ଲକ୍ଷ୍ୟ ହେଇପାରେ, ପରିବାର ଲକ୍ଷ୍ୟ ହେଇପାରେ, ସଂଗଠନର ଲକ୍ଷ୍ୟ ହେଇପାରେ, ଦେଶର ଲକ୍ଷ୍ୟ ହେଇପାରେ, ଦୁନିଆ ଯେତେ ଅଛି ସମସ୍ତଙ୍କ ଲକ୍ଷ୍ୟ ହେଇପାରେ। ତେଣୁ ଲକ୍ଷ୍ୟ ଆଧାରିତ ଆମେ ଯିମା। ଧନ୍ୟବାଦ ଭାଇ।
ଶୁଭଦିନ। ଦାଦା କହିଥିଲେ ଯେ ଶୀତଳ ଷଷ୍ଠୀ ଉପରେ ଭାଇ ପଦେ ଦିଅ, ତମେ ବି ତ କବି ବୋଲିକିରି କହିଥିଲେ। ଦାଦାର କଥାକେ ମୁଇଁ ଲକ୍ଷ୍ୟ କରିକିରି ଇହାଦେ ଗୋଟେ ମନେ ମନେ ଚେଷ୍ଟା କରିଛେଁ। ତ ଗୋଟେ ଏକ ପଦି ଶୁଣମା। କବିତାର ନାଁ ହେଲା ଶୀତଳ ଯାତ୍ରା। ଶିବ ପାର୍ବତୀର ବିହା ଲଗ୍ନେ ଭକତ ଯେତେ କୁନୁଆ, ଶିବ ପାର୍ବତୀର ବିହା ଲଗ୍ନେ ଭକତ ଯେତେ କୁନୁଆ, ଜେଠର ଖରାକେ ହରେଇକିରି ଗହ ଗହ ହେଇ ଠିଆ, ଗହ ଗହ ହେଇ ଠିଆ। ମ୍ୟାଟ୍ ମାତା ଶୀତଲି ବସଲେ ଚଷାର ସଜ ବତର, ମ୍ୟାଟ୍ ମାତା ଶୀତଲି ବସଲେ ଚଷାର ସଜ ବତର, ବର୍ଷା ରାନୀ ଧରାକେ ଉତରି କରସି ଶୀତଲ କାକର, କରସି ଶୀତଲ କାକର। ତ ଏନେ ଶିବ ଶିବ ବାବା ଆରୁ ମାତା ପାର୍ବତୀ ଆମକୁ ତାମାନେ ଶୀତଲ ଲଗନ ଆରୁ ଇହାଦେ ଚାଷର ବତର ବୋଲିକିରି ତାଙ୍କର ଯେନ୍ ଆଶୀର୍ବାଦ ଦେସନ୍, ସେ ଉପରେ ଏଇ ପଦଟେ ଦିଆହେଇଛେ, ବର୍ଷା ରାନୀ ଧରାକେ ଉତରି କରସି ଶୀତଲ କାକର।
ବାহ ବାହ ବାହ, ବହୁତ ସୁନ୍ଦର।
ତ ଇନୁ ଆମର୍ ଚାଷୀ ପରିବାର, ଚାଷୀ ବାଲେକର ଚାଷବାସ ମୂଲ ହେଲେ ଆଗକେ କିଛି ଅଘଟଣ ନି ଆସେ ଆର୍ ବର୍ଷେକର ଅରିଆ ଅରନ୍ ପେନ୍ ଜୁଟାବାର ଲାଗି ଭଗବାନ ଶିବ ଠାନେ, ମାତା ପାର୍ବତୀ ଠାନେ ଭାବ ସରସର ମୁଡ଼ିଆ ମାରିକିରି ଆସୁନ୍। ଫେର୍ ଗୋଟେ ନୂଆ ଅଧ୍ୟାୟ ଆର୍ କେନ୍ କଳାକାର ସାଙ୍ଗେ, କବି ସାଙ୍ଗେ, ଲେଖକ ସାଙ୍ଗେ ଭେଟମା। ଖାଲି ଆପଣମାନଙ୍କର ଏନ୍ତା ସାହାଯ୍ୟ ସହଯୋଗ ତହକେନ୍ ଥାଉ। ଜୁହାର, ଶୁଭଦିନ।